ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶେଇବା ପାଇଁକି ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲା ଖୋଲି ବୁଲୁଛନ୍ତି। 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜର ସମ୍ବେଦନଶୀଳତା ଦେଖା ବି ଯାଉନି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ। ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶେଇବା ପାଇଁକି ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲା ଖୋଲି ବୁଲୁଛନ୍ତି। 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜର ସମ୍ବେଦନଶୀଳତା ଦେଖା ବି ଯାଉନି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ।